ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ଆଜି ହେଉଛି ମଣ୍ଡେ। ସବୁ କାମ ଦାମ ତ ସରିଲା। ଏବେ କପଡ଼ା ଶୁଖାଇବା ପାଇଁ ଆସିଥିଲି, କପଡ଼ା ତ ସବୁ ଶୁଖେଇ ସାରିଲିଣି। ଏବେ ଯିବା ପୁଅକୁ ଉଠେଇବା। ତ ସେ ତାକୁ ଉଠେଇ ସାରିଲା ପରେ ତାପରେ କାମ ଦାମ ଷ୍ଟାର୍ଟ କରିବା, ରୋଷେଇବାସ ଷ୍ଟାର୍ଟ କରିବା। ଚାଲନ୍ତୁ ତେବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ ଯେ ମୁଁ କ'ଣ କଲେ ଆହୁରି ବେଟର୍ ହେଇପାରିବ, ତା ମୁଁ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି କିଛି ନୂଆ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ହିଁ ଜଣାନ୍ତୁ, ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ତା କରିବା ପାଇଁ। ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ବ୍ଲଗ୍।
ହେଇ ରେ, କାଇଁ ରେ ଆୟୁଷ, କାଇଁ ରେ, କାଇଁ ରେ, କାଇଁ ରେ, କାଇଁ ରେ? ଏଇଠି, ଏଇଠି, ଏଇଠି। ଚାଲ ଚାଲ ଚାଲ। କଣ କରୁଛ? କଣ କରୁଛ? ହାଇ କହିଦିଅ। ଓକେ। ତମେ ଖାଇବ? ଏକା ଏକା ଖାଇବ? ଆଉ ବାଦାମଟା ନିଅ, ମୁଁ ଖୁଆଇଦେବି, ରୁହ। ହଁ, ଛଡ଼େଇ ଦିଏ, ତାପରେ ଖୁଆଇଦେବି।
ସକାଳୁ ଉଠିଲେ ମାନେ ତା ପଛରେ ଲାଗିବା ପାଇଁ ହିଁ ପଡ଼େ। ସେପାଇଁ ସେ ଶୋଇଥିବା ସମୟରେ ମୁଁ ତ ସବୁ କାମ ଟିକେ ସରେଇ ଦିଏ। ଏରା ସବୁ କାମ ଦାମ ସରେଇକି, ନାସ୍ତା ବାସ୍ତା କରିସାରିକି ଟିକେ କିଚେନ୍ କ୍ଲିନିଂ ଆଜି କରୁଥିଲି। ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କିଚେନ୍ କ୍ଲିନିଂ। ଏମିତିଆ ମାସକୁ ଥରେ ସବୁ ଡବା ଧୋଇଦିଏ ସବୁ କାଢ଼ି କୁଡ଼ାକୁ, ଆଉ ସପ୍ତାହ 2 ସପ୍ତାହକୁ ଥରେ ସବୁ ଡବା ଗୁଡ଼ାକୁ ପୋଛି ପୁଛାକୁ ସାଇଜ୍ କରିକି ରଖିଦିଏ। ଆଉ ଉପରେ ସେ କପଡ଼ାଟା ପଡ଼ିଛି, ସେଇଠି ବଡ଼ ବଡ଼ ଡବା ଅଛି, ଯେଉଁ ଗ୍ରୋସରୀ ଆଇଟମ୍ ବେଶୀ ରହିଯାଏ ସେଗୁଡ଼ା ରଖାହେଇଛି। ବଡ଼ି, ଆଚାର ଏଗୁଡ଼ା ସବୁ ରଖାହେଇଛି। ଆଉ ସେଗୁଡ଼ାକୁ ଗୋଟେ କପଡ଼ା ବିଛେଇ ଦେଇଛି ଏପାଇଁ ଯେ କିଚେନ୍ଟା ଆମର ଛୋଟ, ତ ରୋଷେଇବାସ କଲେ ଅଏଲ୍ଟା ଯେଉଁ ଛିଟେ, ତ ସେ ତା ଧୂଆଁରୁ ସେ ଡବା ଗୁଡ଼ା ସବୁ ଅଏଲି ଅଏଲି ହେଇଯାଏ। ତ କପଡ଼ାଟା ପକାଇଦେଲେ ଗୋଟେ, ତ ସେଇଟା କିଛି ହୁଏନି। ତ କପଡ଼ାଟାକୁ ଧୋଇକି ଆଉ ଗୋଟେ କପଡ଼ା ଚେଞ୍ଜ କରିଦିଆ ହୁଏ, ତ ଡବା ଗୁଡ଼ା କିଛି ହୁଏନି। ଏଗୁଡ଼ା ବାସ୍କେଟଟା ସଫା କରୁଛି। ଆଳୁ, ପିଆଜ, ଅଦା, ରସୁଣ ଏସବୁ ଏଠି ରଖିଦିଏ। ତା ପୋଛାପୋଛି କରିକି ସବୁ ସେଟ୍ କରିଦେଲି ରୋଷେଇ ଘରକୁ। ଏଇଟା ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ସବୁ ରଖିଛି କହିକି। ଏସବୁ ଗ୍ରୋସରୀ ଆଇଟମ୍, ଭେରାଇଟି ଡାଲି, ମସଲା ସବୁ ରଖିଛି, ଯାହାକୁ ମୁଁ କହୁଥିଲି ସେତେବେଳେ ଭଏସ୍ରେ, ତ ଏବେ ଭଏସ୍ରେ କହିଦେଉଛି ଆପଣମାନଙ୍କୁ। କ୍ଲିନ୍ କରିସାରିଲା ପରେ ଏଗୁଡ଼ା ଦେଖାଉଥିଲି ଆପଣମାନଙ୍କୁ। ମୋ କିଚେନ୍ ତ ଆପଣମାନଙ୍କ ସହିତ ସେୟାର କରିନଥିଲି, ଏଇଟା ସେୟାର କରିଲି। ମୋ ଛୋଟ କିଚେନ୍ଟାକୁ ଦେଖନ୍ତୁ, ନନ୍ ମଡ଼େଲ୍ କିଚେନ୍, ଛୋଟ ସିମ୍ପଲ୍, ଏଟା ଆଡ଼ଜଷ୍ଟ କରିକି ସବୁ ରଖାହେଇଛି। ଏ ବାସନ ଷ୍ଟାଣ୍ଡ, ସେଟା ଫିଲ୍ଟର, ଯା ସେଇ ପାଣି ହିଁ ଆମେ ୟୁଜ୍ କରୁ ଢାଳିକି, ଆମ ବୋରିଂ ପାଣି ତ ଫିଲ୍ଟରରେ ଢାଳିକି ସେ ପାଣିଟାକୁ ଆମେ ପିଉ। ଏସବୁ ଉପରେ ଗ୍ରାଇଣ୍ଡର ଜାର୍ ଆଉ ଛୋଟ ଛୋଟ ପକେଟ୍ରେ ଯେଉଁ ମସଲା କଢ଼ା ହେଇଥାଏ ସେ ଟିଫିନରେ ରଖିଦେଇଥାଉ। ଏ ତଳେ ସିଲିଣ୍ଡର, ସେ ବାସ୍କେଟ୍, ମୁଢ଼ି ଡ୍ରମ୍, ଅଟା ଡ୍ରମ୍, ଏପଟେ ଅଛି ଚାଉଳ ଡ୍ରମ୍। ଏଗୁଡ଼ା ସବୁ ଏମିତି ତଳରେ ଏମିତି ସଜେଇକି ରଖିଦେଇଥାଉ। ପାରୁ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିକି ସବୁ ଜିନିଷ ଛୋଟ କିଚେନ୍ରେ ରଖିବା ପାଇଁ ଚେଷ୍ଟା କରୁ, ଟିକେ ସେମିତି ଭଲ ବି ଦେଖାଯିବ ଆଉ କାମ କଲା ସମୟରେ କମ୍ଫର୍ଟେବଲ୍ ବି ହେବ। ସବୁ ଦେଖେଇ ସାରିକି ପଳେଇଲା ସକାଳର ସମୟଟା। ଏଇଟା ଆପଣଙ୍କୁ ପୁରା ଡାଇରେକ୍ଟ ସନ୍ଧ୍ୟାରେ ଫ୍ରେଶ୍ ଫ୍ରେଶ୍ ହେଇକି ଆପଣଙ୍କ ସହିତ ଦେଖା କରୁଛି। ଏଇଟା ପୁଅ ପାଇଁ ମ୍ୟାଗି ବସେଇଛି ଏଇପଟେ, ବାପାଙ୍କ ପାଇଁ କାଢ଼ା ବସେଇଲି। ବାପାଙ୍କୁ ଟିକେ ଥଣ୍ଡା ଧରିଦେଇଛି, ବାପା ମାନେ ମୋ ଶ୍ୱଶୁର, ତ ତାଙ୍କୁ ଥଣ୍ଡା ଧରିଦେଇଛି ଟିକେ, ତାଙ୍କ ପାଇଁ ଟିକେ କାଢ଼ା ବସେଇ ଦେଇଛି। ଏଇଟା ପୁଅ ପାଇଁ ମ୍ୟାଗି। ପୁଅକୁ ଅଟା ମ୍ୟାଗି ଦିଏ ଯେତେବେଳେ ଭୋ ଭାଗ୍ୟ ହିଁ ଦିଏ ମ୍ୟାଗି, କିନ୍ତୁ ଅଟା ମ୍ୟାଗି ହିଁ ଦିଏ। କାଢ଼ା ଟିକେ ବସେଇଦେଲି ବାପାଙ୍କ ପାଇଁ, ଅଦା, ଗୋଲମରିଚ, ହଳଦୀ ଦେଇକି ଟିକେ ଫୁଟେଇ ଦେଇକି ତୁଳସୀ ପତ୍ର।
କାଢ଼ା ପିଇଲା ବେଳକୁ ତାଙ୍କୁ ଟିକେ ରିଲାକ୍ସ ବି ଲାଗୁଛି, ଭଲ ବି ଲାଗୁଛି। ଏପଟେ ବାପାଙ୍କୁ କାଢ଼ା ବି ଦେଇଦେବି, ଏପଟେ ପୁଅକୁ ତାର ନାସ୍ତା ବି ରେଡ଼ି ହେଇଗଲା, ତାକୁ ଖୁଆଇଦେବି ଟିକେ ମ୍ୟାଗି। ବହୁତ ଗରମ ଲାଗୁଥିଲା କାଲି, କିନ୍ତୁ କାଲି ରାତିରେ ବର୍ଷା ବି ହେଇଛି, ତ ଟିକେ ରିଲାକ୍ସ ମିଳିଛି ଆଜି। ବର୍ଷା ହେଲା ପରଠୁ ଯାଇକି ଟିକେ ରିଲାକ୍ସ ପାଇଛୁ। କାମ କରୁ କରୁ ମାନେ ଶୋଷ ବି ଲାଗୁଥାଏ, ଯେତେ କାମ କରୁଥିଲେ ପାଣି ପିଉଥିଲେ ବି ଜଣାପଡ଼େନି। ଏଇଟା ମୋ ବଡ଼ ଯା, ଦେଖିଥିବେ ଆପଣ, ଦେଖେଇଛି ବି, ଚିହ୍ନେଇଛି ବି। ଆପଣମାନଙ୍କୁ ମୋ ଛୋଟ କିଚେନ୍ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ସିମ୍ପଲ୍ ଆଣ୍ଡ ଛୋଟ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଯେ ଦେଖେଇବି କହିକି, ମାନେ ଏତେ ଆରେଞ୍ଜମେଣ୍ଟ କରିକି ରଖିବା ପାଇଁ ଚେଷ୍ଟା କରିଛି ପାରୁ ପାରୁ ପର୍ଯ୍ୟନ୍ତ। ତ ଦେଖନ୍ତୁ କେମିତି ଲାଗିଲା କିଚେନ୍ଟା, ଆପଣମାନେ କହିବେ। ଦେଖିଲେ ତ ଆପଣ ଜାଣୁଥିବେ, ଛୋଟ କିଚେନ୍ଟା ଆଡ଼ଜଷ୍ଟ କରିକି ସବୁ ଜିନିଷ ରଖାହେଇଛି। ତା ବାପା, ଆୟୁଷର ବାପା ଡାକିଲେ ଟିକେ, ତ ଗଲି। ବାପାଙ୍କୁ କାଢ଼ା ଦେଇଛୁ କି ନାଇଁ ପଚାରୁଥିଲେ, ତ ମୁଁ କହିଲି ହଁ ବସେଇଛି, ଦେବି। ତ ଯାଇଥିଲି ସେଇପାଇଁ। ତା ବାପାଙ୍କ କାଢ଼ା ହେଇଗଲା, ବାପାଙ୍କୁ କାଢ଼ା ଟିକେ ଦେଇଦେବି, ତାପରେ ପୁଅକୁ ଖୁଆଇବା ପାଇଁ ଯିବି। ତ ମୋ ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ, ତ please share, like and subscribe କରନ୍ତୁ। ତ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ସବୁଦିନ ପାଇଯିବେ। ଆଉ କ'ଣ କମି ଅଛି ଯାହା କମେଣ୍ଟ ଦ୍ୱାରା ଜଣାନ୍ତୁ, ତାହେଲେ ମୁଁ ଆଗକୁ ଆପଣ କହିଥିବା କଥାକୁ ପାରୁ ପର୍ଯ୍ୟନ୍ତ ମାନିକି ସେଇଭଳିଆ କରିବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ ଭଲ ଲାଗିଲା କି ନାହିଁ।